ହ୍ୟାଲୋ ସାଙ୍ଗମାନେ, good morning and welcome back to my mini vlog. ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁ ଇୟର୍ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy new year. ତ ମୁଁ ସକାଳୁ ସକାଳୁ 5ଟାରୁ ଉଠିକି ଆଜି ବାହାରେ ମୁଁ ରଙ୍ଗୋଲି ବନେଇଛି ନ୍ୟୁ ଇୟର୍ର ୱିଶ୍ ଜଣାଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ସୂର୍ଯ୍ୟ ଉଦୟ ହେଇଗଲେଣି, ଟିକେ ଟିକେ ପଡ଼ିଛି, ଆହୁରି ଲାଇଟିଂ ଆସିନି। ସୋ ଦେଖନ୍ତୁ, ଆଜି ସମସ୍ତେ ବାହାରେ ଲେଖିଛନ୍ତି, ନ୍ୟୁ ଇୟର୍ର ୱିଶ୍ କରୁଛନ୍ତି। ଆଉ ଦେଖନ୍ତୁ, ମୁଁ ପୁରା ତ ଚକ୍ରେ ଏଇଠି ଲେଖିଥିଲି ଆଉ ଏଇଠି ରଙ୍ଗୋଲିରେ ବନେଇଥିଲି। ପାଣି ଆସିକି ଟିକେ ଧୋଇ ହେଇଯାଇଥିଲା, ଫିର୍ ବି ମ୍ୟାନେଜ୍। ଆଉ ଦେଖିପାରୁଥିବେ ବାହାରର ଲୁକ୍ ଏମିତି। ଆଉ ଦେନ୍ ମୁଁ ଏବେ ଆସିଗଲି ଗାଧେଇକି ଠାକୁର ପୂଜା କରିନେବା ଟିକେ। ଛୋଟ ଠାକୁର ଘରଟା, ବଟ୍ ବହୁତ ହି ବଢ଼ିଆ ହେଇଛି। ତ ଚାଲନ୍ତୁ, ମୁଁ ପୂଜା ସାରିନିଏ। ତାପରେ ଆଜି ତ ନ୍ୟୁ ଇୟର୍ ପାଇଁ ମନ୍ଦିର ଟିକେ ଯିବାର ଥିଲା, ବଟ୍ କାମ ଏମିତିରେ ମୁଁ ଟିକେ ଲେଟ୍ ହେଇଗଲେ, ଆଉ 10ଟା ହେଇଗଲାଣି ଅଲରେଡ଼ି। ତ ଆଉ ଯିବାକୁ ଚାହୁଁନି, ଘରେ ପୂଜା କରିନେବା। ଆଉ ଏଇଠି ହିଁ ଠାକୁର ଅଛନ୍ତି ନା, ତ ଚଳିବ। ହଁ, ପୂଜା ସରିଲା ପରେ ଦେଖିବା ଆଜିର ଦିନଟା କେମିତି ଯାଉଛି। ଦେନ୍ ଏଇଟା ରହିଲା ମୋର ନ୍ୟୁ ଇୟର୍ର ଆଉଟଫିଟ୍। ଭଲ ଲାଗୁଛି ନା? କେମିତି ଲାଗିଲା କମେଣ୍ଟ କରିକି କହିବେ। ସୋ ଆମ ଘରେ ନା ଆଜି ପାର୍ଟି ହେଉଛି। ଆକ୍ଚୁଆଲି ଆମ ମାଉସୀଙ୍କ ପୁଅ କାହ୍ନୁ ଭାଇ ମାନେ ସମସ୍ତେ ଆସିଛନ୍ତି। ଆଜି ସମସ୍ତେ ମିଶିକି ପୁରୀ ତରକାରୀ ଆଉ କ୍ଷୀରି ଏସବୁ ବନେଇଛୁ। ଆଉ ମୋ ଭାଇ ଦେଖନ୍ତୁ କେତେ ବଢ଼ିଆ ପୁରୀ ବେଲି ଦେଉଛି। ମୋର ବହୁତ ହି ହେଲ୍ପ କରିଛି ଆଜି। ତ ସେ ପୁରୀ ବେଲି ଦେଉଛି ଆଉ ମୁଁ ପୁରୀ ଛାଣି ନେଉଛୁ। ତ ଏସବୁ ସରିଲା ପରେ ବସିକି ମିଶିକି ସମସ୍ତେ ଏନ୍ଜୟ କରିବୁ, ଖାଇବୁ। ନ୍ୟୁ ଇୟର୍ ଫର୍ଷ୍ଟ ଦିନ ହିଁ ବହୁତ ହି ବଢ଼ିଆ ଗଲା ମୋର। ମୁଁ ତ ବହୁତ ହି ଖୁସି ଅଛି। ଆଉ ବାହାଘର ପରେ ନା ଏଇଟା ମୁଁ ନ୍ୟୁ ଇୟର୍ରେ ଫର୍ଷ୍ଟ ଟାଇମ୍ ଘରେ ରହିଛି। ତ ଆପଣମାନଙ୍କୁ ଏଇ ମିନି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି କହିବେ। ରହୁଛି, ବାବା।